ସାର୍, ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ 11 ବର୍ଷ ହେଲା ଇଲେକ୍ସନ୍ ହେଇନଥିଲା। ତ ଏ ବର୍ଷ ବି ଆମେ ଅଧ୍ୟକ୍ଷଙ୍କୁ ସିଧାସଳଖ ଭାବେ ଭୋଟ ଦେଉଛୁ ଆଉ ମୋତେ ବହୁତ ଖୁସି ଅନୁଭବ ହେଉଛି।
ଯେତେବେଳେ ମୌଳିକ ଅଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି, ଯେଉଁମାନେ ଭୋଟରମାନେ ଅଛନ୍ତି, ତାଙ୍କର ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି, ସମସ୍ତେ ସକାଳୁ ସକାଳୁ ଦେଖନ୍ତୁ, କ୍ୟାମେରା ପର୍ସନ ଉମାକାନ୍ତକୁ କହିବି କିଭଳି ଭାବରେ ଭିଡ଼ ପରିଲକ୍ଷିତ ହୋଇଛି ସବୁ ବୁଥରେ। ଆମେ ଅଛୁ କାକଟ ମଙ୍ଗଳା ଯେଉଁଠିକି ବୁଥରେ ଦେଖିବେ ସକାଳୁ ସକାଳୁ ଲୋକମାନେ, ଶହ ଶହ ଲୋକମାନେ ଲମ୍ବା ଲାଇନରେ ଠିଆ ହେଇକରି ମାନେ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଆଉ ସମସ୍ତେ ଯିଏକି ଭୋଟ ଦେଇ କିଛି ଆସି ସାରିଲେଣି। ଆଉ ଯେଉଁ କଥା କହୁଥିଲେ, କାଁ ଭାଁ ଯେଉଁ ମେସିନ୍ର ତ୍ରୁଟି ପରିଲକ୍ଷିତ ହୋଇଥିଲା, କିନ୍ତୁ ସେମିତି କିଛି ବେଶୀ କିଛି ହେଇନାହିଁ। ଯିଏକି ଅଛନ୍ତି, ଯିଏ ଭୋଟ ଦେଇ ସକାଳୁ ସକାଳୁ ଆସି ସାରିଲେଣି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣ ପ୍ରଥମ ଥର ପାଇଁ ଭୋଟ ଦେଲେ, କେତେ ଖୁସି ଅନୁଭବ କରୁଛନ୍ତି?
ସାର୍, ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ 11 ବର୍ଷ ହେଲା ଇଲେକ୍ସନ୍ ହେଇନଥିଲା। ତ ଏ ବର୍ଷ ବି ଆମେ ଅଧ୍ୟକ୍ଷଙ୍କୁ ସିଧାସଳଖ ଭାବେ ଭୋଟ ଦେଉଛୁ ଆଉ ମୋତେ ବହୁତ ଖୁସି ଅନୁଭବ ହେଉଛି। ଏହା ହେଉଛି ପ୍ରତ୍ୟେକ ନାଗରିକର ମୌଳିକ ଅଧିକାର। ମୁଁ ସେ ଅଧିକାର ପାଇଁ ବହୁତ ଆଗ୍ରହ ଥିଲି ଅଧିକାର ପାଇଁ।
ଆଚ୍ଛା, ଆପଣ କେତେ ଆଗ୍ରହ ଅଛନ୍ତି? କେମିତି?
ମୁଁ ବହୁତ ମାନେ ଇଣ୍ଟରେଷ୍ଟେଡ଼ ଥିଲି, ଭୋଟ କେବେ ହେବ, ଆମେ ଏମିତି ନାଗରିକ ଗୋଟେ ବାଛିବୁ ଯେମିତିକି ଆମ ୱାର୍ଡ଼ ପାଇଁ ବହୁତ କିଛି କରିପାରିବେ। ମୁଁ ଆଜି ଭୋଟ ଦେଇଛି ଆଉ ମୁଁ ମୋ ନାଗରିକକୁ ବାଛି ସାରିଛି ଅଲରେଡ଼ି, ସେଥିଲାଗି ମୁଁ ବହୁତ ଖୁସି ଅଛି।
ଆପଣ?
ହଁ, ମୁଁ ମଧ୍ୟ ବହୁତ ଖୁସି ଅଛି। ଆମେ ହେଉଛୁ ଏଇ କେନ୍ଦ୍ରାପଡ଼ା ପୌରାଞ୍ଚଳର ବାସିନ୍ଦା। ଆମେ ଆମ ବାସିନ୍ଦା ହିସାବରେ ଆମେ ଉପଯୁକ୍ତ ପ୍ରାର୍ଥୀ ଦେଖିକିରି ଭୋଟ ଦେଇଛୁ। ଆମର ଏଇଟା ହେଉଛି ଆମର ମୌଳିକ ଅଧିକାର। ଆମ ଏ ଅଧିକାର ଆମେ ଭୋଟ ଦେଇ ଆମେ ସାବ୍ୟସ୍ତ କରୁଛୁ। ଆମେ ଚାହୁଁଛୁ।
ଆପଣ ଅଧିକାର ସାବ୍ୟସ୍ତ କରୁଛନ୍ତି, ଆପଣ କିଭଳି ଭାବରେ ଅଧିକାର ସାବ୍ୟସ୍ତ?
ବହୁତ ଖୁସି ଅନୁଭବ କରୁଛି। ଯାହା ହଉ, ଆଜି ବହୁତ ସମାଗମ ଆଜି ସକାଳୁ ସକାଳୁ ଲାଗିଛି। ଯେହେତୁ EVM ଦ୍ୱାରା ଭୋଟ ପ୍ରଚାର କରାଯାଉଛି, ତେଣୁ ଲୋକ ବହୁତ ଖୁସି ହେଉଛନ୍ତି ଏବଂ ଶୀଘ୍ର ଶୀଘ୍ର କରାହେଉଛି ଏବଂ ପୋଲିସ ପ୍ରଶାସନିକ ସ୍ତରରେ ବହୁତ ସୁବିଧା ସୁଯୋଗ କରାଯାଇଛି। ଏବଂ ଦୀର୍ଘ ଏ ଯେଉଁଦିନ ଭୋଟର ପୂର୍ବ 4 ଦିନ ପୂର୍ବରୁ ଯାହା ହଉ ସବୁ ଜିନିଷ ବନ୍ଦ କରାହେଇଛି। ଯାହା ହଉ, ଲୋକ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି, ତେଣୁ ମୁଁ ବହୁତ ଖୁସି ଅଛି।
ଦେଖୁଛନ୍ତି ଶାନ୍ତି ଶୃଙ୍ଖଳା, ଆପଣ ମଧ୍ୟ ଆସିଛନ୍ତି, ଶାନ୍ତି ଶୃଙ୍ଖଳା ଚାଲିଛି?
ଆଜ୍ଞା।
କେମିତି ଚାଲିଛି?
ବହୁତ ଭଲସେ ଚାଲିଛି, ବହୁତ ଶାନ୍ତି ଅଛି।
ଶାନ୍ତି ଅଛି। ଯିଏକି ଭୋଟ ଦେଇ ସାରିଲେ, ଆପଣ ଦେଇ ସାରିଲେଣି ଭୋଟ? କିଭଳି ଭାବରେ ଅଛି ମତଦାନ?
ଶାନ୍ତି ଶୃଙ୍ଖଳା ଚାଲିଛି, ଭଲ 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 ଭୋଟ ଚାଲିଛି।
କିଭଳି ମତଦାନ ସାବ୍ୟସ୍ତ କଲେ, କିଭଳି ବ୍ୟବସ୍ଥା କରାଯାଇଛି?
ଭଲ ବ୍ୟବସ୍ଥା ଅଛି।
ଯାହା ଦେଖୁଥିଲେ ସମସ୍ତେ ଗୋଟିଏ ପ୍ରକାର ଶାନ୍ତି ଶୃଙ୍ଖଳା ହିଂସାମୁକ୍ତ ନିର୍ବାଚନ ବର୍ତ୍ତମାନ ଚାଲିଛି। ଯେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଆଉ ଅନ୍ୟପଟରେ ଦେଖିବା ପିଙ୍କ ବୁଥ୍ ତିନୋଟି ଭାବରେ କରାଯାଇଛି, ଆଦର୍ଶ ବୁଥ୍ କରାଯାଇଛି। ଲୋକମାନେ କିଭଳି ଭାବରେ ଲୋକମାନେ ଆରାମସେ ଦେବେ ତାକୁ ମଧ୍ୟ ଛାଉଣି କରାଯାଇଛି। ଦେଖନ୍ତୁ ଲମ୍ବା ଧାଡ଼ି, ଆପଣ ଲମ୍ବା ଧାଡ଼ି ଲାଗିଛି। କିଭଳି ଭୋଟଦାନ ପ୍ରକ୍ରିୟା ଯେତେବେଳେ ଚାଲିଛି, ମତଦାନ ସାବ୍ୟସ୍ତ କରିବା ପାଇଁ ଯେତେବେଳେ ଅଛନ୍ତି ସମସ୍ତେ ଅଛନ୍ତି, କିଭଳି ଭାବରେ ସମସ୍ତେ ତାଙ୍କର ମତଦାନ ସାବ୍ୟସ୍ତ କରି ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସମସ୍ତେ ସକାଳୁ ସକାଳୁ ଆସିକରି ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ଆପଣ କହିବେ, ସକାଳୁ ସକାଳୁ ଆସିକରି ପହଞ୍ଚନ୍ତି, କେତେ ସମୟ ହେଲା ଆସି ପହଞ୍ଚିଲେଣି?
ଦେଢ଼ ଘଣ୍ଟା ହେଲାଣି।
ଦେଢ଼ ଘଣ୍ଟା ହେଇଗଲାଣି। କିଭଳି ଭାବରେ ବ୍ୟବସ୍ଥା କରାଯାଇଛି? ଠିକ୍ ବ୍ୟବସ୍ଥା କରାଯାଇଛି ନା ଭୁଲ ବ୍ୟବସ୍ଥା କରାଯାଇଛି?
ଠିକ୍ ବ୍ୟବସ୍ଥା ହେଇଛି।
ଠିକ୍ ବ୍ୟବସ୍ଥା ହେଇଛି। ଆପଣ କହିବେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ଠିକ୍, ଭଲ ଭଲକିରି ଠିଆ ହେଇଛି ଆଉ ଖରା ହେଇଛି ଆଉ ଗରମ ଲାଗୁଛି ଆଉ କ'ଣ।
11 ବର୍ଷ ପରେ ଆପଣ ଭୋଟ ଦେଉଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି। ଆଚ୍ଛା, ଆପଣ ଦେଖିବେ 11 ବର୍ଷ ପରେ ଆପଣ ମତଦାନ ସାବ୍ୟସ୍ତ କରୁଛନ୍ତି। ପୁଣି କହିବେ, 11 ବର୍ଷ ପରେ ଆପଣ ଆଜି ଭୋଟ ପ୍ରଥମ ଭୋଟ ଦେଉଛନ୍ତି?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି।